ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 20 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 14ଟି ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଅଛି। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି ମଧ୍ୟ କରୁଅଛି। 2 ଦିନରେ ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ପରିଣତ ମଧ୍ୟ ହେବ। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ ମଧ୍ୟ କରିଅଛି। 19 ତାରିଖ ଯାଏଁ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ତାର ବିସ୍ତାରିତ ଆକଳନରେ ଦର୍ଶାଇ ମଧ୍ୟ ଅଛି। ପ୍ରବଳ ବର୍ଷା ପାଇଁ ରାଜ୍ୟର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ଅଚାନକ ବନ୍ୟାର ସ୍ଥିତି ସୃଷ୍ଟି ମଧ୍ୟ ହୋଇପାରେ। ଏଥିପାଇଁ ସତର୍କତା ଜାରି କରା ମଧ୍ୟ ଯାଇଅଛି। ସେହିଭଳି 22ରୁ 28 ଅଗଷ୍ଟ ଯାଏଁ ରାଜ୍ୟରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆକଳନରେ କୁହା ମଧ୍ୟ ଯାଇଅଛି। ଶନିବାର ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହିସବୁ ଜିଲ୍ଲାର କିଛି ସ୍ଥାନରେ 70ରୁ 200 ମିଲିମିଟର ଯାଏଁ ବର୍ଷା ମଧ୍ୟ ହୋଇପାରେ। ତେବେ 16ରୁ 20 ତାରିଖ ଯାଏଁ ପ୍ରବଳ ବର୍ଷା ଯୋଗୁଁ ଅଚାନକ ବନ୍ୟାର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଅଛି। ଏଥିପାଇଁ ଅଧିକ ବର୍ଷା ସମ୍ଭାବନା ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପରବର୍ତ୍ତୀ ଖବରଟି ହେଲା, ଖାଉଟିଙ୍କୁ ମିଳିବ 30 ଟଙ୍କାରେ ଆଳୁ। ତେବେ ଆଳୁ ଦର ବୃଦ୍ଧି ପାଇଁ ଖାଉଟି କିଛି ଦିନ ହେବ ଚିନ୍ତାରେ ମଧ୍ୟ ଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ ଚଢ଼ା ଦରରେ ବିକ୍ରି ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟାର ଅନ୍ତ ହେବାକୁ ମଧ୍ୟ ଯାଉଅଛି। ଆଳୁ କେଜି ପିଛା 30 ଟଙ୍କାରେ ଖାଉଟିଙ୍କୁ ଦିଆ ମଧ୍ୟ ଯିବ। ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆଳୁ ଗାଡ଼ି ପହଞ୍ଚି ମଧ୍ୟ ଅଛି। ତେବେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ରାଜ୍ୟକୁ ପ୍ରବେଶ ନ କରିବା କାରଣରୁ ରାଜ୍ୟରେ ଆଳୁର ସଙ୍କଟ ଦେଖା ମଧ୍ୟ ଦେଇଥିଲା। ଏପରିକି କିଛି ଦିନ ତଳେ ଆଳୁ କେଜି ପିଛା 50ରୁ 60 ଟଙ୍କା ଦରରେ ବିକ୍ରି କରା ମଧ୍ୟ ଯାଉଥିଲା। ସରକାର ଘଟଣାରେ ହସ୍ତକ୍ଷେପ କରିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା ମଧ୍ୟ କରିଥିଲେ। ଆଳୁ ଦର ସମ୍ପର୍କରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ। ତେବେ କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗ ସରକାରଙ୍କର ମାନହାନି ପରେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ସରକାର ପଦକ୍ଷେପ ନେବା ସହ ରାଜ୍ୟକୁ ଉତ୍ତରପ୍ରଦେଶରୁ ଆଳୁ ଆସି ମଧ୍ୟ ଥିଲା। ତେବେ ସବୁ ପରେ ମଧ୍ୟ ବର୍ତ୍ତମାନ ରାଜ୍ୟରୁ ଆଳୁ ଅଭାବନ ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ଏବେ ମଧ୍ୟ ରାଜ୍ୟର ଉପାନ୍ତ ଅଞ୍ଚଳଗୁଡ଼ିକରେ ଆଳୁ କେଜି ପିଛା 40 ଟଙ୍କାରେ ବିକ୍ରି କରାଯାଉଥିବା ସୂଚନା ମଧ୍ୟ ରହିଅଛି। ଖୁବ୍ ଶୀଘ୍ର ଆଳୁ ଦର ନିୟନ୍ତ୍ରଣ ହେବା ନେଇ ଅଧିକାରୀମାନେ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର, ଚାଉଳ ସହ ମିଳିବ ମାଗଣାରେ ଗହମ। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି ମଧ୍ୟ ରଖିଅଛନ୍ତି। ମିଳୁଥିବା ଚାଉଳର 20% ଗହମ ଦେବାକୁ ମନ୍ତ୍ରୀ ଦାବି ମଧ୍ୟ କରିଅଛନ୍ତି। ଲୋକଙ୍କ ଗହମ ଚାହିଦାକୁ ଦୃଷ୍ଟିରେ ରଖି ଏହି ଦାବି କରାଯାଇଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଅଛନ୍ତି। ବିଜେଡି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ ବୋଲି ସେ ପ୍ରତିକ୍ରିୟାରେ କହିବା ସହ ପୁଣି ଥରେ ପୂର୍ବଭଳି ହିତାଧିକାରୀଙ୍କୁ ଚାଉଳ ସହ ଗହମ ଯୋଗାଇ ଦିଆଯିବ ବୋଲି ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମାଗଣାରେ ମିଳିବ ବିଜୁଳି କନେକ୍ସନ, ଅନ୍ଧାରରେ ଆଉ କେହି ରହିବେ ନାହିଁ। ତେବେ ସରକାର ଆଣିଲେ ଖୁସି ଖବର। ଏଣିକି ଅନ୍ଧାରରେ ଆଉ କେହି ରହିବେ ନାହିଁ। ଯଦି ଆପଣଙ୍କ ଘରେ ବିଜୁଳି କନେକ୍ସନ ନାହିଁ, ତେବେ ପିଏମ୍ ସୌଭାଗ୍ୟ ଯୋଜନା ଆପଣଙ୍କ ପାଇଁ ଆଶାର କିରଣ ଅଟେ। ଏହି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ପରିବାରକୁ ବିଦ୍ୟୁତ ଯୋଗାଇବାକୁ ଲକ୍ଷ୍ୟ ରଖିଅଛନ୍ତି। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ସେହି ଗରିବ ଏବଂ ପଛୁଆ ପରିବାରଙ୍କୁ ବିଦ୍ୟୁତ କନେକ୍ସନ ଯୋଗାଇବା, ଯେଉଁମାନେ ବିଦ୍ୟୁତ ସୁବିଧା ପାଇ ବଞ୍ଚିତ ଅଛନ୍ତି। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ସୌରଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା ମଧ୍ୟ ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିଅଛି। ମାଗଣା ବିଦ୍ୟୁତ ସଂଯୋଗ ଯୋଗ୍ୟ ପରିବାରମାନଙ୍କୁ ମାଗଣା ବିଦ୍ୟୁତ କନେକ୍ସନ ଦିଆ ମଧ୍ୟ ଯାଏ। ସୌରଶକ୍ତିର ଲାଭ ସୋଲାର ପ୍ୟାନେଲ ସ୍ଥାପିତ ହୋଇଛି, ଯେଉଁଠାରେ ବିଦ୍ୟୁତ ଯୋଗାଇବା କଷ୍ଟକର ମଧ୍ୟ ହୋଇଅଛି। ତେବେ ଏହି ଯୋଜନା ଅଧୀନରେ ପାଞ୍ଚଟି ଏଲ୍ଇଡି ବଲ୍ବ, ଗୋଟିଏ ଡିସି ଫ୍ୟାନ୍ ଏବଂ ଗୋଟିଏ ଡିସି ପାୱାର ପ୍ଲଗ୍ ମାଗଣାରେ ଦିଆ ମଧ୍ୟ ଯାଏ। ଯନ୍ତ୍ରପାତିର ରକ୍ଷଣାବେକ୍ଷଣ ହେଉଛି ସରକାରଙ୍କର ଦାୟିତ୍ୱ। ପରବର୍ତ୍ତୀ ଖବରଟି ହେଲା, ଅମିନ ପଦ ସଂଖ୍ୟାକୁ ନେଇ ଓଏସ୍ଏସ୍ସି ଜାରି କଲା ନୋଟିସ୍। ତେବେ ଗତ ମାର୍ଚ୍ଚରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପଦ ପୂରଣ ନେଇ ମିଳିତ ଉଚ୍ଚ ମାଧ୍ୟମିକ ସ୍ତରୀୟ ନିଯୁକ୍ତି ପରୀକ୍ଷାର ପଦ ବା ସେବାର ବିଜ୍ଞପ୍ତି ଜାରି ମଧ୍ୟ ହୋଇଥିଲା। ପ୍ରାର୍ଥୀମାନେ ବିଭିନ୍ନ ପଦ ପାଇଁ ଆବେଦନ କରିଥିବା ବେଳେ ଏହା ମାଧ୍ୟମରେ ଅମିନ ପଦ ସଂଖ୍ୟାକୁ ନେଇ ଆସିଛି ଏକ ବଡ଼ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ଅମିନ ପଦ ସଂଖ୍ୟାକୁ ନେଇ ଆଡଭର୍ଟାଇଜମେଣ୍ଟ ଜାରି କରା ମଧ୍ୟ ଯାଇଅଛି। ଏହି ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଏନେଇ ଅବଗତ ହେବା ନିହାତି ଜରୁରୀ ମଧ୍ୟ ଅଟେ। ସୂଚନାଯୋଗ୍ୟ ଯେ ଆମିନ, ଆୟୁର୍ବେଦିକ ଆସିଷ୍ଟାଣ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ, ୟୁନାନୀ ଆସିଷ୍ଟାଣ୍ଟ, ଜୁନିୟର ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାର ଟେକର ପଦକୁ ନେଇ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କର ଛଅଟି ବିଭାଗରେ ଏହି ସମସ୍ତ ପଦ ପୂରଣ ମଧ୍ୟ ହେବ। ଜୁଲାଇ 21ରେ ଏହି ସମସ୍ତ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହୋଇଥିଲା। ମୁଖ୍ୟ ପରୀକ୍ଷାରେ ସାମିଲ ହେବା ନେଇ କିଛି ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, OSSC ବାହାର କଲା ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପଦବୀ। ଏମିତି କରନ୍ତୁ ଅନଲାଇନରେ ଆବେଦନ। ତେବେ ଏବେ କର୍ମଚାରୀ ଆୟୋଗ ତଥା SSC ପକ୍ଷରୁ ବିଜ୍ଞପ୍ତି ଆସିଅଛି। ଯେଉଁମାନେ ସରକାରୀ ଚାକିରି ପାଇଁ ଅପେକ୍ଷା କରିଥିବେ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସି ମଧ୍ୟ ଅଛି। ଏହି ବିଜ୍ଞପ୍ତି ଅନୁସାରେ କର୍ମଚାରୀ ଆୟୋଗ ତଥା SSC ପକ୍ଷରୁ ଅନେକ ପଦବୀ ବାହାରି ମଧ୍ୟ ଅଛି। ତେବେ SSCରେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପଦବୀ ବାହାରି ଅଛି। ଯେଉଁମାନେ ସରକାରୀ ଚାକିରି କରିବାକୁ ଅପେକ୍ଷା କରିଛନ୍ତି, ସେମାନେ ଏଥିରେ ଆବେଦନ ମଧ୍ୟ କରିପାରିବେ। ଏହି ପଦବୀ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଉଭୟ ପୁରୁଷ ଓ ମହିଳା ଏଥିରେ ଆବେଦନ ମଧ୍ୟ କରିପାରିବେ। ଏହି ପଦବୀ ପାଇଁ ଯେଉଁ ପିଲାମାନେ ଦ୍ୱାଦଶ ପାସ୍ କରିଅଛନ୍ତି, ସେମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 2000ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ତେବେ ଏଥିପାଇଁ ଆବେଦନ ଶୁଳ୍କ 200 ଟଙ୍କା ରହିଅଛି। SC, ST, ESM ଏବଂ ଦିବ୍ୟାଙ୍ଗମାନେ ମାଗଣାରେ ଆବେଦନ ମଧ୍ୟ କରିପାରିବେ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, 4096 ପଦ ପୂରଣ ପାଇଁ ରେଲୱେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ତେବେ ସରକାରୀ ଚାକିରି ସନ୍ଧାନରେ ରହିଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରେଲୱେ ପକ୍ଷରୁ 4096ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଆକ୍ଟ ଆପ୍ରେଣ୍ଟିସ୍ ପଦରେ ମୋଟ 4096ଟି ପଦ ପୂରଣ ହେବ। ପ୍ରାର୍ଥୀଙ୍କୁ ଏଥିପାଇଁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, PWD, ମହିଳା ପ୍ରାର୍ଥୀଙ୍କ ପାଇଁ ଏହି ଫିସ୍ ଛାଡ଼ କରା ମଧ୍ୟ ଯିବ। ତେବେ ଅଗଷ୍ଟ 16ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 16ରେ ସମାପ୍ତ ମଧ୍ୟ ହେବ। ନଭେମ୍ବର ମାସରେ ମେରିଟ୍ ଲିଷ୍ଟ ଜାରି ମଧ୍ୟ ହୋଇପାରେ। ଆବେଦନର ଅନ୍ତିମ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 15 ବର୍ଷ ଓ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ତେବେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଓ ପ୍ରାସଙ୍ଗିକ ଟ୍ରେଡ୍ରେ NCVT ଓ SSCVT ଦ୍ୱାରା ସ୍ୱୀକୃତ ପ୍ରାପ୍ତ ITI ରହିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଶନିବାର ଦିନ କମ୍ ହୋଇଗଲା ଲୁହା ରଡ୍ ଓ ସିମେଣ୍ଟର ମୂଲ୍ୟ। ଫଟାଫଟ ଏବେ ହିଁ କରନ୍ତୁ ଚେକ୍। ତେବେ ମୌସୁମୀ ଚାଲିଥିବାରୁ ଯେଉଁମାନେ ବର୍ଷା ସମୟରେ ଘର ନିର୍ମାଣ କରୁଥିଲେ କିମ୍ବା ଘର ତିଆରି କରିବାକୁ ଚିନ୍ତା ମଧ୍ୟ କରୁଥିଲେ, ସେମାନେ ଟିକିଏ ବ୍ରେକ୍ ମଧ୍ୟ ନେଇଅଛନ୍ତି। ତେଣୁ ଲୁହା ରଡ୍ ଏବଂ ସିମେଣ୍ଟ ମୂଲ୍ୟରେ ହ୍ରାସ ଘଟି ମଧ୍ୟ ଅଛି। କିନ୍ତୁ ଏକ ତାଜା ରିପୋର୍ଟ ଅନୁଯାୟୀ ଆଜି ଲୁହା ରଡ୍ ଏବଂ ସିମେଣ୍ଟ ମୂଲ୍ୟରେ ସାମାନ୍ୟ ହ୍ରାସ ଘଟି ମଧ୍ୟ ଅଛି। ଗତ କିଛି ସପ୍ତାହ ମଧ୍ୟରେ ସିମେଣ୍ଟ ଏବଂ ସିମେଣ୍ଟ ମୂଲ୍ୟରେ ହ୍ରାସ ରେକର୍ଡ କରା ମଧ୍ୟ ଯାଇଥିଲା। ଆଜିକାଲି ଲୋକମାନେ ଅନଲାଇନରେ ସିମେଣ୍ଟ ଏବଂ ସିମେଣ୍ଟର ମୂଲ୍ୟ ଯାଞ୍ଚ ମଧ୍ୟ କରୁଅଛନ୍ତି। ତେବେ ଅଲ୍ଟ୍ରାଟେକ୍ ସିମେଣ୍ଟ 340 ଟଙ୍କା, ବୁର୍ଲା ସିମେଣ୍ଟ 350 ଟଙ୍କା, ଅମ୍ବୁଜା ସିମେଣ୍ଟ 340 ଟଙ୍କା, ACC cement 360 ଟଙ୍କା ଏବଂ ଡାଲମିଆ ସିମେଣ୍ଟ 420 ଟଙ୍କା ରହି ମଧ୍ୟ ଅଛି। ସେହିପରି 6 mm ଲୁହା ରଡ୍ କୁଇଣ୍ଟାଲ ପିଛା 6300 ଟଙ୍କା, 10 mm ଲୁହା ରଡ୍ କୁଇଣ୍ଟାଲ ପିଛା 5800 ଟଙ୍କା, 12 mm ଲୁହା ରଡ୍ କୁଇଣ୍ଟାଲ ପିଛା 5800 ଟଙ୍କା ଏବଂ 16 mm ଲୁହା ରଡ୍ କୁଇଣ୍ଟାଲ ପିଛା 8250 ଟଙ୍କାରୁ 8450 ଟଙ୍କା ବୃଦ୍ଧି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, BSNL ଆଣିଲା ଦମଦାର ରିଚାର୍ଜ ପ୍ଲାନ୍। 160 ଦିନ ପାଇଁ ଦୈନିକ 2 GB data ମିଳିବ, ସୁପରଫାଷ୍ଟ ଇଣ୍ଟରନେଟ୍। ତେବେ BSNL ନିଜର ଗ୍ରାହକଙ୍କ ପାଇଁ ଅନେକ ଗୁଡ଼ିଏ ନୂଆ ରିଚାର୍ଜ ପ୍ଲାନ୍ ଆରମ୍ଭ ମଧ୍ୟ କରିଅଛି। ବିଭିନ୍ନ ଘରୋଇ ଟେଲିକମ୍ କମ୍ପାନୀମାନଙ୍କର ମହଙ୍ଗା ରିଚାର୍ଜ ପ୍ଲାନ୍ ଯୋଗୁଁ ଅଧିକାଂଶ ୟୁଜର ଏବେ ସରକାରୀ କମ୍ପାନୀ BSNL ଆଡ଼କୁ ମନ ବଳାଉଅଛନ୍ତି। ସରକାରଙ୍କର ଏହି ଟେଲିକମ୍ କମ୍ପାନୀ ସାରା ଦେଶରେ 4G ସେବା ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଜାରି ରଖିଥିବା ବେଳେ କିଛି ରାଜ୍ୟରେ 4G ଚାଲୁ ମଧ୍ୟ ରହିଅଛି। ତେବେ ୟୁଜର୍ସଙ୍କ ପାଇଁ କିଛି ଶସ୍ତା ରିଚାର୍ଜ ପ୍ଲାନ୍ ଉପଲବ୍ଧ କରିଅଛି BSNL। ତେବେ ଏଥିମଧ୍ୟରୁ ଏକ ସ୍ପେଶାଲ ପ୍ଲାନ୍ ହେଉଛି 997 ଟଙ୍କାର ରିଚାର୍ଜ ପ୍ଲାନ୍। ଏଥିରେ ୟୁଜର୍ସକୁ 160 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ଏବଂ ମୋଟ 320 ଜିବି ଡାଟା ମିଳି ମଧ୍ୟ ଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ ପ୍ରତିଦିନ 2 ଜିବି ଲେଖାଏଁ ହାଇ ସ୍ପିଡ୍ ଡାଟା ଏବଂ 100ଟି ମାଗଣା ଏସ୍ଏମ୍ଏସ୍ ଦେଉଛି କମ୍ପାନୀ। ଏହା ବ୍ୟତୀତ ୟୁଜର୍ସ ଯେକୌଣସି ନେଟୱାର୍କକୁ ମାଗଣାରେ ଅନଲିମିଟେଡ୍ କଲିଂ ଏବଂ ସାରା ଦେଶରେ ମାଗଣା ରୋମିଂ କଲ୍ ଫାଇଦା ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଧର୍ମଘଟରେ ଥିବା ଡାକ୍ତରମାନଙ୍କୁ କାମକୁ ଫେରିବାକୁ କେନ୍ଦ୍ର ସରକାରଙ୍କର ଅପିଲ। ସୁରକ୍ଷା ସୁନିଶ୍ଚିତ କରିବାକୁ ଗଠନ ହେବ ପ୍ୟାନେଲ। ତେବେ କୋଲକାତାର ଆରଜି କର ହସ୍ପିଟାଲ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ବିରୁଦ୍ଧରେ ଦେଶବ୍ୟାପୀ ଡାକ୍ତରଙ୍କର ଧର୍ମଘଟ ଜାରି ରହିଅଛି। ଏହି ଘଟଣା କେନ୍ଦ୍ର ସରକାର ଏବେ ଡାକ୍ତରମାନଙ୍କୁ କାମରେ ଯୋଗ ଦେବାକୁ ଅପିଲ ମଧ୍ୟ କରିଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶନିବାର ଡାକ୍ତରମାନଙ୍କୁ ଧର୍ମଘଟ ବନ୍ଦ କରିବାକୁ କହିଅଛନ୍ତି। ଡାକ୍ତରଙ୍କ ସୁରକ୍ଷା ଉପାୟର ପ୍ରସ୍ତାବ ଦେବା ପାଇଁ ଏକ କମିଟି ଗଠନ କରା ମଧ୍ୟ ଯିବ। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ଏହି କମିଟିରେ ରାଜ୍ୟ ସରକାରଙ୍କ ସହିତ ସବୁ ସମ୍ପର୍କିତ ହିତାଧିକାରୀଙ୍କର ପରାମର୍ଶ ରହିବ, ଯାହାକୁ ନିଜର ପରାମର୍ଶ ସେୟାର କରିବା ପାଇଁ ନିମନ୍ତ୍ରଣ କରା ମଧ୍ୟ ଯିବ। ତେବେ ସରକାରଙ୍କ ପକ୍ଷରୁ ଏହି ଆଶ୍ୱାସନା ସେତେବେଳେ ମିଳିଅଛି, ଯେତେବେଳେ ଆଇଏମ୍ଏର ଆହ୍ୱାନରେ ସାରା ଦେଶର ଡାକ୍ତର ଆଜି 24 ଘଣ୍ଟା ଦେଶବ୍ୟାପୀ ଧର୍ମଘଟ ମଧ୍ୟ କରିଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।